ଥିବାରୁ ସାରା ଭାରତବର୍ଷ ତତ୍ପର ହୋଇଉଠିଛି। ଗାଁଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ। ବଜାରରେ ବାଣ ବେପାର ଭଲ ହେବ ବୋଲି ଲକ୍ଷ୍ୟ ରଖି ଦୋକାନୀମାନେ ବିନା ଲାଇସେନ୍ସରେ ବାଣ ଗଚ୍ଛିତ କରିବା ଆରମ୍ଭ କଲେଣି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଶାଳିକୋଠା ବଜାରରେ ଅକ୍ଷୟ ବେହେରାଙ୍କ ଦୋକାନ ଘରେ ଏକ ବେଆଇନ ବାଣ ଗୋଦାମ ଥିଲାବେଳେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ପୋଲିସ ଚଢ଼ାଉ କରି 3 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିବା ସହିତ 5 ଜଣଙ୍କୁ ଅଟକ ରଖିଛି।
ଆଜ୍ଞା।
ତେବେ ପୋଲିସ ଗୋଟାଏ ଦୋକାନ ଉପରେ ଚଢ଼ାଉ କରି ନିଜର କାର୍ଯ୍ୟ ଶେଷ କରିବ ନା ତାର କାର୍ଯ୍ୟ ଜାରି ରଖିବ, ତାହା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହେଲା। ଆଜ୍ଞା ସାର୍।
କୁପନକୁ ଡାକୁନୁ, କୁପନ କୁମାର।